କୌଣସି ଏକ ଗ୍ରାମରେ ଗୋଟିଏ ବୁଦ୍ଧିମାନ ପଣ୍ଡିତ ରହୁଥିଲା। ଗୋଟେ ଦିନ ଏହି ଜ୍ଞାନୀ ପଣ୍ଡିତ ନିଜ ପିଲାଦିନର ସାଙ୍ଗକୁ ଭେଟିବା ପାଇଁ ଘରୁ ବାହାରିଲା। ତା ସାଙ୍ଗର ଘର ବହୁତ ଦୂର ଥିଲା। ପଣ୍ଡିତ ଜଣକ ରାସ୍ତାରେ ଯାଉଥିବା ସମୟରେ ଏକ ସୁସ୍ଥ ସବଳ ମନୁଷ୍ୟକୁ ଦେଖିଲେ। ଏହି ଲୋକଟି ମଧ୍ୟ ପଣ୍ଡିତ ସହିତ ଚାଲିବାକୁ ଲାଗିଲା। ପଣ୍ଡିତ ଜଣକ ସେହି ମଣିଷକୁ ତାର ନାମ ପଚାରିଲେ। ସେ ତାର ନାମ କାଳ ବୋଲି କହିଲା। ପଣ୍ଡିତ ଜଣକ ଭାବିଲେ କି ମୁଁ ତ ବହୁତ ଦୂର ରାସ୍ତା ଯିବି, ଯାହା ହେଉ ଏକ ସାଥୀ ମିଳିଗଲା, ଯାହାଦ୍ୱାରା ବହୁ ସୁବିଧାରେ ରାସ୍ତା କଟିଯିବ। ପଣ୍ଡିତ ଓ କାଳ ଦୁଇ ଜଣ ମିଶିକରି ଚାଲୁଥିଲେ। ହଠାତ୍ ଏକ ଗ୍ରାମ ଆସିଗଲା। ତେବେ କାଳ ସେହି ପଣ୍ଡିତ ଜଣଙ୍କୁ କହିଲେ, ତୁମେ ଯାଉଥାଅ, ମୋତେ ଏଇ ଗାଁରେ ଟିକିଏ କାମ ଅଛି, କାମ ସାରି ଫେରିବି। କିଛି ସମୟ ପରେ ସେହି ଗ୍ରାମରେ ଏକ ମଇଁଷି ଗୋଟେ ଲୋକକୁ ନାତ ମାରିଦେଲା, ଯାହାଫଳରେ ତାର ମୃତ୍ୟୁ ହୋଇଗଲା। କିଛି ସମୟ ପରେ କାଳ ପଣ୍ଡିତଙ୍କ ପାଖକୁ ଆସିଗଲା ଓ ଦୁଇ ଜଣ ପୁଣି ସାଥୀ ହୋଇ ଚାଲିଲେ। କିଛି ଦୂର ବାଟ ଗଲା ପରେ ପୁଣି ଏକ ଗ୍ରାମ ଆସିଗଲା। କାଳ ପଣ୍ଡିତଙ୍କୁ କହିଲା, ମୋତେ ଏହି ଗ୍ରାମରେ କିଛି କାମ ଅଛି, ଏବେ ହିଁ ଆସିବି। କିଛି ସମୟ ପରେ ସେହି ଗ୍ରାମରେ ନିଆଁ ଲାଗିଗଲା। ପଣ୍ଡିତ ଜଣକ ଭାବିଲେ କି ଏହି ଲୋକଟି ଯେଉଁ ଯେଉଁ ଜାଗାକୁ ଯାଉଛି, ସେଠାରେ କିଛି ନା କିଛି ଘଟଣା ଘଟୁଛି। ପଣ୍ଡିତ ଜଣକ କାଳକୁ ପଚାରିଲେ, ଭାଇ, ତୁମେ କିଏ? ପଣ୍ଡିତର କଥା ଶୁଣିକରି କାଳ କହିଲା, ମୁଁ ହେଉଛି ଯମଦୂତ। ମଣିଷଙ୍କ ପ୍ରାଣ ହରଣ କରିବା ମୋର କାମ। ଏହାପରେ ପଣ୍ଡିତ ଜଣକ କାଳକୁ ପଚାରିଲେ କି ଯଦି ତୁମେ ଯମଦୂତ, ତେବେ ଏହା କୁହ କି ଆଗକୁ କାହାର ମୃତ୍ୟୁ ହେବ? କାଳ କହିଲା କି ଆଗକୁ ମୃତ୍ୟୁ ତୁମର ସେଇ ସାଙ୍ଗର ହେବ, ତୁମେ ଯାହାକୁ ଭେଟିବା ପାଇଁ ଯାଉଛ। ପଣ୍ଡିତ ଜଣକ ଭାବିଲେ କି ଯଦି ଏମିତି କଥା, ତେବେ ମୁଁ ମୋ ସାଙ୍ଗକୁ ଭେଟିବାକୁ ଯିବି ନାହିଁ। କାଳ ପଣ୍ଡିତଙ୍କୁ କହିଲେ, ତୁମେ ଯାହା ଭାବୁଛ ତାହା କିଛି ବି ହେବ ନାହିଁ, ଯାହା ହେବାର ଅଛି ତାହା ହିଁ ହେବ। କିଛି ସମୟ ପରେ ପଣ୍ଡିତ ଜଣକ ଦେଖିଲେ କି ତାଙ୍କର ସାଙ୍ଗ ଭେଟିବା ପାଇଁ ବହୁ ଶୀଘ୍ର ଦୌଡ଼ି ଦୌଡ଼ି ଆସୁଛନ୍ତି। ଯେମିତି ତାଙ୍କ ସାଙ୍ଗ ପଣ୍ଡିତଙ୍କ ପାଖକୁ ଆସିଛି, ସେ ହୃଦଘାତରେ ନିଜର ପ୍ରାଣ ହରାଇଲା, ଯାହାଦ୍ୱାରା ପଣ୍ଡିତ ଜଣକ ବହୁ ପଶ୍ଚାତାପ କଲେ। ପଣ୍ଡିତ ଜଣକ କାଳକୁ ପଚାରିଲେ, ଆଚ୍ଛା, ଏହା କୁହ କି ମୋର ମୃତ୍ୟୁ କେବେ ଓ କିପରି ହେବ? ତେବେ କାଳ କହିଲେ, ତୁମର ମୃତ୍ୟୁ ଠିକ୍ 6 ମାସ ପରେ ଅନ୍ୟ ରାଜ୍ୟରେ ଫାଶୀ ଲଗାଇବା ଦ୍ୱାରା ହେବ। ଏହାପରେ ପଣ୍ଡିତ ଜଣଙ୍କ ନିଜ ଘରକୁ ଆସି ସିଧା ନିଜ ରାଜ୍ୟର ରାଜାଙ୍କ ପାଖକୁ ଗଲେ। ରାଜାଙ୍କୁ ସବୁ କଥା କହିଲେ। ରାଜା ଏହି ପଣ୍ଡିତଙ୍କ ରହିବା ପାଇଁ ରାଜମହଲରେ 6 ମାସ ପର୍ଯ୍ୟନ୍ତ ବ୍ୟବସ୍ଥା କଲେ। ଧୀରେ ଧୀରେ ସମୟ ବଢ଼ିବାକୁ ଲାଗିଲା। ଏହି ପଣ୍ଡିତଙ୍କର ନିଦରେ ଚାଲିବାର ରୋଗ ଥିଲା ଓ ଏହି କଥା କାହାକୁ ଜଣା ନଥିଲା। ଯେଉଁଦିନ ତାର ମୃତ୍ୟୁ ହେବାର ଥିଲା, ସେହି ରାତିରେ ପଣ୍ଡିତ ଜଣକ ରାଜମହଲରୁ ବାହାରି ଅନ୍ୟ ଏକ ରାଜ୍ୟର ରାଜମହଲକୁ ଯାଇ ରାଜାଙ୍କ ଶୟନ କକ୍ଷରେ ରାଜା ଓ ରାଣୀଙ୍କ ମଧ୍ୟରେ ଯାଇ ଶୋଇପଡ଼ିଲେ। ସକାଳେ ଯେବେ ରାଜା ଉଠିଲେ, ପଣ୍ଡିତଙ୍କୁ ନିଜ ଶୟନ କକ୍ଷରେ ଦେଖି ବହୁତ କ୍ରୋଧିତ ହେଲେ ଏବଂ ତାଙ୍କୁ ଫାଶୀ ଦଣ୍ଡର ସଜା ଶୁଣାଇଲେ। ତେବେ ଏହି ପଣ୍ଡିତ ଜଣକ ପୁରା କାହାଣୀ ରାଜାଙ୍କୁ କହିଲେ। ରାଜା ନିଜ ଗୁପ୍ତଚରଙ୍କୁ ପଠାଇ ଏହାର ସତ୍ୟତା ଜାଣିଲେ, ଯାହାଦ୍ୱାରା ରାଜା ନେଇଥିବା ଶୁଣାଣି ଉପରେ ପଶ୍ଚାତାପ କଲେ। କିନ୍ତୁ ଏହି ରାଜ୍ୟର ଏକ ନିୟମ ଥିଲା, ରାଜା ଥରେ ଏକ ଦଣ୍ଡର ଆଦେଶ ଦେଲେ ଏହାକୁ ଆଉ ବଦଳାଇ ଯାଇପାରିବ ନାହିଁ। ଯାହାଫଳରେ ରାଜା ଏକ ସଭା ଡକାଇ ଏହାର ଉପାୟ ପଚାରିଲେ। ରାଜସଭାରେ ଏହି ନିଷ୍ପତ୍ତି ନିଆଗଲା କି ପତଳା ଦଉଡ଼ିର ଫାଶୀ ବନାଇ ଆପଣ ପଣ୍ଡିତଙ୍କୁ ପିନ୍ଧାଇ ନିଜର ବଚନକୁ ପୂରା କରନ୍ତୁ, ଯାହାଦ୍ୱାରା ଫନ୍ଦା ପତଳା ହେବା କାରଣରୁ ପଣ୍ଡିତଙ୍କର ମୃତ୍ୟୁ ହେବ ନାହିଁ ଏବଂ ଆପଣଙ୍କ ନିଷ୍ପତ୍ତିର ମାନ ମଧ୍ୟ ବଞ୍ଚିଯିବ। ସେହି କ୍ଷଣି ଏକ ପତଳା ଦଉଡ଼ିରେ ଫାଶୀର ଫନ୍ଦା ତିଆରି କରାଗଲା ଓ ଆରଦିନ ପଣ୍ଡିତଙ୍କ ବେକରେ ପକାଇ ଫନ୍ଦାକୁ ଝିକି ଦିଆଗଲା। ସମସ୍ତେ ଏହା ଭାବିଥିଲେ କି ପଣ୍ଡିତଙ୍କର କିଛି ବି ହେବ ନାହିଁ, କିନ୍ତୁ ଏହି ପତଳା ଦଉଡ଼ି କାରଣରୁ ପଣ୍ଡିତଙ୍କ ଗଳା କଟିଗଲା ଏବଂ ରକ୍ତ ପ୍ରବଳ ଗତିରେ ବାହାରିଲା, ଯାହାଫଳରେ ପଣ୍ଡିତଙ୍କର ମୃତ୍ୟୁ ହୋଇଗଲା। ବନ୍ଧୁଗଣ, ଆମରି ଭାଗ୍ୟରେ ଯାହା ଲେଖାଥିବ ତାହା କୌଣସି ବି ପରିସ୍ଥିତିରେ ହୋଇକରି ହିଁ ରହିବ। ତାକୁ ବଦଳାଇ ଯାଇପାରିବ ନାହିଁ କି କଟାଯାଇପାରିବ ନାହିଁ। ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ତେବେ ଅନ୍ୟକୁ ସେୟାର କରନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବା ନୂଆ ଏକ କାହାଣୀକୁ ନେଇ। ନମସ୍କାର, ଜୟ ଜଗନ୍ନାଥ।